ବର୍ତ୍ତମାନ 809 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ବିରୋଧୀ ପ୍ରାର୍ଥୀ ଯଶବନ୍ତ ସିହ୍ନା 537 ଭୋଟ ବର୍ତ୍ତମାନ ପାଇଛନ୍ତି। ବର୍ତ୍ତମାନର ଯେଉଁ ଫଳାଫଳ ଆସୁଛି, 809 ଖଣ୍ଡ ଭୋଟରେ ଦ୍ରୌପଦୀ ମୁର୍ମୁ ଆଗୁଆ। ତେବେ ପ୍ରଥମ ରାଉଣ୍ଡର ଫଳାଫଳରେ 540 ଖଣ୍ଡ ଭୋଟରେ ଆଗୁଆ ରହିଥିଲେ ଦ୍ରୌପଦୀ ମୁର୍ମୁ ଏବଂ ବିରୋଧୀ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ମିଳିଥିଲା 208 ଖଣ୍ଡ ଭୋଟ। ତେବେ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା 809 ଖଣ୍ଡ ଭୋଟରେ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ଆଗରେ ରହିଛନ୍ତି ଏବଂ ବିରୋଧୀ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ମିଳିଛି 537 ଖଣ୍ଡ ଭୋଟ। ତେବେ ମୋଟାମୋଟି ଭାବରେ ପୂର୍ବରୁ ଯେଉଁ ଆକଳନ କରାଯାଉଥିଲା, ଫଳାଫଳ ମଧ୍ୟ ସେହିପରି ଆସୁଛି କୁହାଯାଇପାରେ, କାହିଁକିନା ମୁର୍ମୁଙ୍କ ବିଜୟ ଏକ ପ୍ରକାର ସୁନିଶ୍ଚିତ ହୋଇସାରିଛି। ପ୍ରଥମ ରାଉଣ୍ଡ ଏବଂ ଦ୍ୱିତୀୟ ରାଉଣ୍ଡର ଫଳାଫଳକୁ ଦେଖି ଏହା ହିଁ ସ୍ପଷ୍ଟ ହେଉଛି ଯେ କୋଉଠି ନା କୋଉଠି ମୁର୍ମୁ ବିଜୟୀ ହୋଇସାରିଛନ୍ତି। ବିଜୟ ପାଇଁ ରାସ୍ତା ବର୍ତ୍ତମାନ ସଫା ହୋଇସାରିଛି। ଦ୍ରୌପଦୀ ମୁର୍ମୁଙ୍କ ଗାଁ ମାଟି ରାଇରଙ୍ଗପୁରରେ ଏନେଇ ସେଲିବ୍ରେସନ କରାଯାଉଛି, ଭିଡ଼ ଜମିଛି, ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମର୍ଥନ ମିଳୁଛି ଏବଂ ପାରମ୍ପରିକ ନୃତ୍ୟ ଗୀତରେ ଗାଁରେ ମଧ୍ୟ ଏକ ପ୍ରକାର ଆସର ଜମିଛି। ତେବେ ବିଜୟ ଉତ୍ସବ ପାଇଁ ସବୁ ପ୍ରକାରର ପ୍ରସ୍ତୁତି କରାଯାଇଛି। ଲୋକମାନେ କେବଳ ଔପଚାରିକ ଘୋଷଣାକୁ ହିଁ ଅପେକ୍ଷା କରିଛନ୍ତି। ତେବେ ବର୍ତ୍ତମାନର ଯେଉଁ ଅପଡେଟ୍ ଯେ 809 ଖଣ୍ଡ ଭୋଟରେ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ଆଗରେ ରହିଛନ୍ତି ଏବଂ ବିରୋଧୀ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ମିଳିଛି 537 ଖଣ୍ଡ ଭୋଟ। ଏବଂ ପ୍ରଥମ ରାଉଣ୍ଡ କଥା ଯଦି ଆମେ ଆଲୋଚନା କରିବା, ପ୍ରଥମ ରାଉଣ୍ଡରେ ଦ୍ରୌପଦୀ ମୁର୍ମୁଙ୍କୁ 540 ଖଣ୍ଡ ଭୋଟ ମିଳିଥିଲା ଏବଂ ବିରୋଧୀଙ୍କ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ମିଳିଥିଲା 208 ଖଣ୍ଡ ଭୋଟ। ତେବେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ପ୍ରଥମ ଓଡ଼ିଆ ଏବଂ ଦେଶର ପ୍ରଥମ ଜନଜାତି ମହିଳା ଭାବରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହେବାକୁ ଯାଉଛନ୍ତି। ଏ ଅବସରରେ ଦିଲ୍ଲୀରେ ବସବାସ କରୁଥିବା ବିଭିନ୍ନ ବ୍ୟକ୍ତିବିଶେଷଙ୍କଠୁ ଆରମ୍ଭ କରି ପ୍ରବାସୀ ଓଡ଼ିଆମାନେ ଯେଉଁ ରହିଛନ୍ତି, ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ। ଏବଂ ଏପଟେ ଯଦି ଆମେ ଦେଖିବା, ରାଇରଙ୍ଗପୁରରେ ମଧ୍ୟ ସମାନ ସ୍ଥିତି। ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ଆସିବା ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାରେ ବିଜୟ ଉତ୍ସବ ପାଳନ କରାଯାଉଛି। ରାଇରଙ୍ଗପୁର ସହରର ଏକ ପ୍ରକାର ଉତ୍ସବ ମୁଖର ହୋଇଉଠିଛି ରାଇରଙ୍ଗପୁର ସହର। ଆଗୁଆ ମିଠେଇ ପ୍ରସ୍ତୁତ କରାଯାଇଛି, ଔପଚାରିକ ଘୋଷଣାକୁ ଅପେକ୍ଷା ରହିଛି। ରାଇରଙ୍ଗପୁର ରଙ୍ଗଲାଲ ଧର୍ମଶାଳାରେ 20,000 ଲଡୁ ପ୍ରସ୍ତୁତ କରାଯାଇଛି ବୋଲି ଯାହା ସୂଚନା ମିଳୁଛି ଏବଂ ଫଳାଫଳ ଆସିବା ପରେ ଏହି ଲଡୁ ମଧ୍ୟ ବଣ୍ଟାଯିବ। ସହରର ବିଭିନ୍ନ ସ୍ଥାନ ରଙ୍ଗୀନ ଆଲୋକରେ ସୁସଜ୍ଜିତ କରାଯାଇଛି। ସହରର ବିଭିନ୍ନ ଜାଗାରେ ହୋର୍ଡିଂ ଏବଂ ବ୍ୟାନର ମଧ୍ୟ ଲଗାଯାଇଛି। ଦ୍ରୌପଦୀ ମୁର୍ମୁ ବିଜୟୀ ହେଲେ ଆସନ୍ତା 25 ତାରିଖରେ ରାଷ୍ଟ୍ରପତି ଭାବରେ ସେ ଶପଥ ଗ୍ରହଣ କରିବେ। ତେବେ ମୋଟାମୋଟି ଭାବରେ ଏବେ ସେଲିବ୍ରେସନର ମାହୋଲ ରହିଛି। ରାଇରଙ୍ଗପୁରର ଚିତ୍ର ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ। ନାଚ ଗୀତରେ ସମସ୍ତେ ମସଗୁଲ ହୋଇଛନ୍ତି। ଓଡ଼ିଆ ଝିଅ, ନିଜ ମାଟିର ଝିଅକୁ ସ୍ୱାଗତ କରିବା ପାଇଁ ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ରହିଛନ୍ତି। ଯେଉଁ ଦିନଠୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି, ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା କରାଯାଇଛି, ସେହି ଦିନଠୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଏବଂ ଆନନ୍ଦର ମାହୋଲ ରହିଛି। ଏବଂ ଆଜି ସକାଳୁ ସକାଳୁ ଏଭଳି କିଛି ମାହୋଲ ଦେଖିବାକୁ ମିଳିଛି ରାଇରଙ୍ଗପୁରରେ ଏବଂ ପୂଜା ଅର୍ଚ୍ଚନା କରିବା ସହିତ ବିଭିନ୍ନ ଯେଉଁ ପାରମ୍ପରିକ ନାଚ ଗୀତ ରହିଛି, ଢୋଲ ଆସର ସବୁକିଛି ଜମିଛି। ଏବଂ ରାଷ୍ଟ୍ରପତି ନିର୍ବାଚନ ପାଇଁ ଗଣତି 11ଟା ବେଳୁ ଆରମ୍ଭ ହୋଇଛି, ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଯଦିଓ ଫଳାଫଳ ଆସିବାରେ କୌଣସି ନା କୌଣସି ସମୟର ମଧ୍ୟ ଟିକେ ବିଳମ୍ବ ହୋଇଛି ବୋଲି କୁହାଯାଇପାରେ, କିନ୍ତୁ ଆଉ ଅଳ୍ପ ସମୟର ଅପେକ୍ଷା ରହିବ। ଆଉ କିଛି ସମୟ ପରେ ଫଳାଫଳ ମଧ୍ୟ ଡିକ୍ଲାର ହେବ। କିଏ ହେବେ ନୂଆ ରାଷ୍ଟ୍ରପତି, ଏହାକୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ କହୁଛି, କୋଉଠି ନା କୋଉଠି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ଏକ ପ୍ରକାର ଥୟ ହୋଇସାରିଛି। ତେବେ ମୋଟାମୋଟି ଭାବରେ କିଏ ହେବେ ଭାରତର ପରବର୍ତ୍ତୀ ରାଷ୍ଟ୍ରପତି, କେବଳ ଔପଚାରିକ ଘୋଷଣାକୁ ହିଁ ଅପେକ୍ଷା ରହିଛି। କାହାର ନୂଆ ଠିକଣା ହେବ ରାଇସିନା ହିଲ୍ସ, ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଆସିବ ଫଳାଫଳ। ଦିନ 11ଟାରୁ ଆରମ୍ଭ ହୋଇଯାଇଛି ଗଣତି ପ୍ରକ୍ରିୟା, ଏବେ ବି ଗଣତି ପ୍ରକ୍ରିୟା ଜାରି ରହିଛି। ଦ୍ୱିତୀୟ ରାଉଣ୍ଡର ଫଳାଫଳ ଆସି ସାରିଛି। ଦ୍ୱିତୀୟ ରାଉଣ୍ଡରେ ଦ୍ରୌପଦୀ ମୁର୍ମୁଙ୍କୁ 809 ଖଣ୍ଡ ଭୋଟ ମିଳିଛି ଏବଂ ଯଶବନ୍ତ ସିହ୍ନାଙ୍କୁ ମିଳିଛି 537 ଖଣ୍ଡ ଭୋଟ। ତେବେ ସମର୍ଥନ ଦୃଷ୍ଟିରୁ ଦେଖିବାକୁ ଗଲେ ଏନ୍ଡିଏ ପ୍ରାର୍ଥୀ ତଥା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଏକ ପ୍ରକାର ସୁନିଶ୍ଚିତ ବୋଲି ଆକଳନ କରାଯାଇପାରେ। ତେବେ କଂଗ୍ରେସକୁ ଛାଡ଼ି ଆମେ ଯଦି ଦେଖିବା, ଦେଶର 40ରୁ ଅଧିକ ଦଳ ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନରେ ଭୋଟ ଦେଇଛନ୍ତି। ବିଜେଡି କଥା ଯଦି ଆମେ ଦେଖିବା, ବିଜେଡି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ରାଇସିନା ପଠାଇବା ପାଇଁ ଜୋରଦାର ପ୍ରୟାସ ମଧ୍ୟ କରିଛି। ନବୀନ ପଟ୍ଟନାୟକ ନିଜେ ଏଥିପାଇଁ ଦମ ଲଗାଇ ଦେଇଥିଲେ। ଦଳମତ ନିର୍ବିଶେଷରେ ସମସ୍ତ ଓଡ଼ିଆ ସାଂସଦ ଏବଂ ବିଧାୟକଙ୍କୁ ଭୋଟ ଦେବାକୁ ମଧ୍ୟ ସେ କୋଉଠି ନା କୋଉଠି ଅପିଲ କରିଥିଲେ। ତେବେ 60%ରୁ ଅଧିକ ଭୋଟ ଦ୍ରୌପଦୀ ମୁର୍ମୁଙ୍କୁ ମିଳିବ ବୋଲି ଆଶା କରାଯାଉଥିଲା, ତାହା ହିଁ ହୋଇଛି। ଯାହା ଆକଳନ କରାଯାଉଥିଲା, ଫଳାଫଳ ତାହା ହିଁ ଆସିବାକୁ ଲାଗିଛି। ପୂର୍ବରୁ ଯେଉଁ ଆକଳନ କରାଯାଉଥିଲା, ବର୍ତ୍ତମାନର ଫଳାଫଳ ଦେଖିଲେ କୋଉଠି ନା କୋଉଠି ଆକଳନ ସହିତ ହିଁ ସମାନ ଆଶା କରାଯାଉଥିଲା ଯେ ସମାନ ଯେଉଁ ଆଶା କରାଯାଉଥିଲା, ସେହି ଅନୁସାରେ ହିଁ।